ବାହାଘରର 40 ଦିନ ପରେ ଡିଭୋର୍ସ ଆବେଦନ। ସ୍ତ୍ରୀ କହିଲେ ଆଦୌ ଗାଧାନ୍ତିନି ସ୍ୱାମୀ, ସ୍ୱାମୀ କହିଲେ ମାସରେ ମୁଁ ଥରେ ଗାଧାଏ। କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଅର୍ଥାତ୍ ସଂସାର କରିଥିଲେ କଳି ଝଗଡ଼ା ଭିତରେ ହିଁ ଆଗେଇବାକୁ ପଡ଼େ। ହେଲେ ସେଇ କଳହ ଯେ ଗାଧୁଆକୁ ନେଇ ହେଇଥିବ ତାହା କେବେ ବିଶ୍ୱାସଯୋଗ୍ୟ ହେଉନଥିବ। ହେଲେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଯାହାକୁ ନେଇ ଏବେ ଚର୍ଚ୍ଚା ଜୋରଦାର। କାରଣ ସ୍ୱାମୀ ଗାଧୁଆ ପାଧୁଆ କରୁନାହାନ୍ତି, ତେଣୁ ସଂସାର ଗଢ଼ିବା ତାଙ୍କ ସହ ସମ୍ଭବ ନୁହେଁ, ତେଣୁ ମୋତେ ଛାଡ଼ପତ୍ର ଦରକାର। ସ୍ୱାମୀ ନ ଗାଧେଇବାରୁ ଫ୍ୟାମିଲି କୋର୍ଟରେ ଡିଭୋର୍ସ ଆବେଦନ କଲେ ସ୍ତ୍ରୀ। ଉତ୍ତରପ୍ରଦେଶର ଆଗ୍ରାରେ ଏପରି ଡିଭୋର୍ସ ଫାଇଲ୍ କରିଛନ୍ତି ସ୍ତ୍ରୀ। ବିବାହର ମାତ୍ର 40 ଦିନ ପରେ ହିଁ ସେ ଡିଭୋର୍ସ କରିବାକୁ ଚାହିଁଛନ୍ତି। ପତ୍ନୀଙ୍କ ଅନୁସାରେ ତାଙ୍କ ସ୍ୱାମୀ ଆଦୌ ଗାଧାନ୍ତି ନାହିଁ, ଯେଉଁଥିପାଇଁ ଦୁର୍ଗନ୍ଧ ଯୋଗୁଁ ସେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁଥିବା କହିଛନ୍ତି। ତେବେ ଏହାକୁ ନେଇ ସ୍ୱାମୀ କହିଛନ୍ତି, ସେ ମାସରେ ଥରେ କି ଦୁଇଥର ଗାଧାନ୍ତି, ବାକି ଦିନ ଗଙ୍ଗା ପାଣି ଛିଞ୍ଚି ହୋଇ ନିଜକୁ ପବିତ୍ର କରନ୍ତି। ତେବେ କେବଳ ଏହି ଘଟଣା ନୁହେଁ, ୟା ପୂର୍ବରୁ ମଧ୍ୟ ଉଭୟଙ୍କର ମଧ୍ୟରେ ଅନେକ ଛୋଟ କଥାକୁ ନେଇ ଝଗଡ଼ା ହୋଇଥିଲା, ଯାହାକୁ ନେଇ ପତ୍ନୀ ନିଜ ବାପ ଘରକୁ ଚାଲି ଆସିଥିଲେ ଏବଂ ପରେ ବାପଘର ପୁଅ ଘର ଉପରେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଥିଲେ। ତେବେ ଏପରି ଅନେକ ମାମଲା ନେଇ ଛାଡ଼ପତ୍ର ଦାବିରେ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ। ତେବେ ଅନେକ ଆଲୋଚନା ଏବଂ ବୁଝାମଣା ପରେ ସ୍ୱାମୀ ଆଗାମୀ ଦିନରେ ପରିଷ୍କାର ପରିଚ୍ଛନ୍ନ ରହିବେ ବୋଲି ମାନିଥିଲେ। ହେଲେ ସ୍ତ୍ରୀ ତାଙ୍କ ପାଖରେ ରହିବାକୁ ରାଜି ହୋଇନଥିଲେ। ସେଥିପାଇଁ ଆଗାମୀ ସେପ୍ଟେମ୍ବର 22 ତାରିଖରେ ଉଭୟଙ୍କ ମାମଲା ଆଉଥରେ ବିଚାର କରାଯିବା ନେଇ ଫ୍ୟାମିଲି କୋର୍ଟ ପକ୍ଷରୁ କୁହାଯାଇଛି। ତେବେ ବିବାହର ଏତେ କମ୍ ଦିନରେ ଏପରି ଘଟଣାକୁ ନେଇ ଛାଡ଼ପତ୍ର ଦାବି ହୋଇଥିବାରୁ ଘଟଣା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।